ଖବର ଓଡ଼ିଶା ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ହେଉଛି କଳା ଓ କଳାକାରଙ୍କ ମାଟି। ଏହି ମାଟିରୁ ଅନେକ କଳାକାର ବାହାରି ଦେଶ ବିଦେଶରେ ନାଁ କରିଛନ୍ତି। ଆଜି ଆମେ ଏଭଳି ଜଣେ କଳାକାରଙ୍କ ସହିତ ଅଛୁ, ଯାହାଙ୍କ 90 ଦଶକରେ ଗାଇଥିବା ଗୀତ ବି ଆଜିର ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ରହିଛି। ଯୁବପିଢ଼ି ତାଙ୍କରି ଗୀତରେ ରିଲ୍ସ କରୁଛନ୍ତି। ଆମେ ଅଛୁ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗାୟିକା ତଥା ସମ୍ବଲପୁରୀ ଭାଷାର ପ୍ରଥମ ଚଳଚ୍ଚିତ୍ର ଭୁଖାରେ ଥିବା ବିଭିନ୍ନ ଗୀତ ଗୁଡ଼ିକର କଣ୍ଠଶିଳ୍ପୀ ନୁର୍ ବେଗମଙ୍କ ସହିତ। ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ କଳାକାର ଯାତ୍ରା ବିଷୟରେ ଜାଣିବା। କିନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ଯିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ଭୁଖା ଚଳଚ୍ଚିତ୍ରର ସେହି ଏଭରଗ୍ରିନ୍ ଗୀତ ଫଟାଇ ଖାଇଲି ବେଲ।
ଫଟାଇ ଖାଇଲି ବେଲ କୋକିଲରେ, ଆହା, ଫଟାଇ ଖାଇଲି ବେଲ କୋକିଲରେ, ମହକିଲା କିଆ ଫୁଲ କୋକିଲରେ, ଆହା, ମହକିଲା କିଆ ଫୁଲ କୋକିଲରେ।
ମ୍ୟାଡ଼ାମ୍, ଆପଣଙ୍କୁ ଖବର ଓଡ଼ିଶାକୁ ଆମେ ସ୍ୱାଗତ କରୁଛୁ। କେମିତି ଅଛନ୍ତି?
ଭଲ ଅଛି।
80-90 ଦଶକରୁ କଳାକାର ଜୀବନର ଆରମ୍ଭ ମ୍ୟାଡ଼ାମ୍। ତେବେ ସମ୍ବଲପୁରୀ କଳାକାର ଜଗତରେ, କଳା ଜଗତରେ ନୁର୍ ବେଗମଙ୍କ ଆବିର୍ଭାବ କେବେ ଆଉ କେମିତି ହୁଏ?
ଛୋଟରୁ ଗାଉଥିଲି, ପଞ୍ଚମ କ୍ଲାସ୍ ପଢ଼ିଲା ବେଲୁ, ଆଉ ସ୍କୁଲରେ ଗାଉଥିଲି। ସ୍କୁଲରୁ ହେଇକିରି ଆଗକେ ଗଲି ମୋର ଷ୍ଟେଜ୍ ପ୍ରୋଗ୍ରାମ।
ସମ୍ବଲପୁରୀ ଗୀତ ଗାଇବା ପୂର୍ବରୁ କେମିତି ନିଜକୁ ପ୍ରସ୍ତୁତ କରୁଥିଲେ? କେଉଁ କେଉଁ ଗୀତ ସବୁ ଗାଉଥିଲେ ସେ ସମୟରେ?
ଯେଉଁ ପ୍ରୋଗ୍ରାମ ମାନଙ୍କ ଗାଉଥିଲି ଷ୍ଟେଜ୍ ପ୍ରୋଗ୍ରାମରେ, ଯେ ଓଡ଼ିଆ ଗୀତ ମାନେ ଗାଉଥିଲି ଆଉ ହିନ୍ଦୀ ଗୀତ ଗାଉଥିଲି। ସେତିକି ମୋର ପ୍ରସ୍ତୁତ ନାଇଁ ହେଇ ଯେ ମୁଇଁ ସମ୍ବଲପୁରୀ ଗାଇବି ବୋଲି।
ହିନ୍ଦୀ ଗୀତରେ କୋଉ ଗୀତିକାରଙ୍କ ଗୀତ ଗାଉଥିଲେ? କାହାର ଗୀତ ସବୁ ଗାଉଥିଲେ?
ମୁଁ ସବୁ ଲତା ଗୀତ ଗାଉଥିଲି।
ଲତା ମଙ୍ଗେଶକରଙ୍କ। ଆଚ୍ଛା, ତ ସମ୍ବଲପୁରୀ ଗୀତ ଆପଣ କେବେ ଓ କେମିତି ଗାଇଲେ? ଆପଣଙ୍କର ପ୍ରଥମ ଗୀତଟା କୋଉଟା ଥିଲା?
ପ୍ରଥମ ଗୀତଟା ତ ମୋର ଭୁକା ଫିଲ୍ମରେ ମୋର ଆସିଲି ଆଉ ସେନେ ଚାନ୍ସ ଦେଇଥିଲେ, ଫଟେଇ ଖାଇଲି ବେଲ ଆଉ ମଲ୍ଲି ଫୁଟି ମହକିଲା, ଆଉ ଗୋଟେ ଡୁଏଟ୍ ଗୀତ ବି ଅଛି।
ଆଚ୍ଛା, ଯୋଉ ଫଟାଇ ଖାଇଲି ବେଲ ଆଉ ଯୋଉ ମଲ୍ଲି ଫୁଟି ମହକିଲା ଗୀତ, ଏଇ ଗୀତ ଗୁଡ଼ିକ ଏଭରଗ୍ରିନ୍ ଗୀତ ମ୍ୟାଡ଼ାମ୍। ଆଜି ବି ଏଇ ଗୀତ ଶ୍ରୋତାଙ୍କ ମନକୁ ଛୁଇଁଥାଏ। ତେବେ ଆମ ଦର୍ଶକମାନଙ୍କ ପାଇଁ ସେ ମଲ୍ଲି ଫୁଟି ମହକିଲାରୁ ଦୁଇ ପଦ ଗୀତ ଟିକେ ଶୁଣାଇବେ।
ମଲ୍ଲି ଫୁଟି ମହକିଲା, ମଲ୍ଲି ଫୁଟି ମହକିଲା, ରଙ୍ଗ ରସିଆ କେ ନିଶା କରିଲା ରେ, ଗୋଟା ଦେହି ତ ଶୀତେ ଗଲା ସଜନୀ ରେ, ତୁମର ଚାହା ବୋଲେ ଆମର ଚିନି ସଜନୀ ରେ।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଏଇ ଗୀତ ଗୁଡ଼ିକ ଆଜି ବି ଶ୍ରୋତାମାନଙ୍କ ମନକୁ ଛୁଇଁଥାଏ। ଆଜି ବି ଏଇ ଗୀତ ଗୁଡ଼ିକର ୟୁଟ୍ୟୁବରେ କୁହନ୍ତୁ କିମ୍ବା ଫେସବୁକରେ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି ଆଉ ଶ୍ରୋତାଙ୍କ, ଦର୍ଶକଙ୍କ ମନକୁ ଛୁଉଁଛି ଏ ଗୀତ। ମ୍ୟାଡ଼ାମ୍, ଗୋଟେ ରକ୍ଷଣଶୀଳ ପରିବାରରୁ 80-90 ଦଶକରେ ସେ ସମୟରେ ଆପଣ ଗୋଟେ ଏକ ରକ୍ଷଣଶୀଳ ପରିବାରରୁ ଏଇ କଳା ଜଗତକୁ ଆସିଛନ୍ତି, ଯେତେବେଳେ ଝିଅମାନଙ୍କୁ ସେତେଟା ସ୍ୱାଧୀନତା ନଥିଲା। ସେ ସମୟରେ ଘରୁ ବାହାରିବା, ଷ୍ଟୁଡ଼ିଓକୁ ଯିବା, ଏଇ ଜିନିଷରେ, ଏଇ ସବୁରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସଂଘର୍ଷ ସାମ୍ନା କରିବାକୁ ପଡ଼ୁଥିବ। ତେବେ କେମିତି ମ୍ୟାନେଜ କରୁଥିଲେ ସବୁକୁ ଆଉ କଳା ଜୀବନକୁ କେମିତି ଆଗେଇ ନେଇଛନ୍ତି?
ମୋର ପଛେ ତ କେହି ଏନ୍ତା ନାଇଁ ଥାଇ, ନା ବାପା ନା ଭାଇ, ସମସ୍ତେ ଗୀତ ଗାଉଥିଲେ, ହେଲେ ମୋତେ ଆଗକେ ନେବାର୍ କେହି ମୋର୍ ସାଙ୍ଗେ ନାଇଁ ଥାଇ। ମୁଇଁ ନିଜେ ନିଜେ ହିଁ ରେଡ଼ିଓ ଶୁନିକିରି ଆଗକେ ସଙ୍ଗୀତ ଦୁନିଆକେ ଆଗକେ ଆସିଲି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଆପଣ କେତୋଟି ଗୀତ ଗାଇଛନ୍ତି, ଷ୍ଟୁଡ଼ିଓ ଗୀତ?
ଷ୍ଟୁଡ଼ିଓ ଗୀତ ତ ବହୁତଟେ କରିଛେ। ଆଗରୁ ଥିଲା ଖାଲି କ୍ୟାସେଟ୍ କରିକିରି ଭାଗି ଆସୁଥିଲୁ। ତ ଏବେ ବି ମୁଇଁ ଜାଣି ନାଇଁ ପାରବା ମୁଁ କେତେ କରିଛେ ବୋଲିକିରି। ବହୁତ ଗୀତ ବି କରିଛି, ସମ୍ବଲପୁରୀ ଗୀତ।
ମ୍ୟାଡ଼ାମ୍, ଯେଉଁ ଆପଣଙ୍କର ଯେତେବେଳେ ଆପଣ ପ୍ରଥମ ଗୀତ ଗାଇଥିଲେ, ସେ ସମୟରେ ଆପଣ ପାରିଶ୍ରମିକ କେତେ ଟଙ୍କା ପାଇଥିଲେ ଆଉ ଏବେ ଗୀତ ଗାଇଲେ କେତେ ଟଙ୍କା ନେଉଛନ୍ତି?
ନାଇଁ, ସେ ସମୟରେ ବି ମୋତେ କିଛି ନାଇଁ ମିଳିଥି। ମୁଇଁ ପଇସା କାଣା ଯେ ମୁଁ ନାଇଁ ଜାଣିଥି, ଖାଲି ଗୀତ ଗାଇକିରି ଭାଗି ଆସୁଥିଲି। ଆଉ ସେ ଆଗ କଥାରେ। ଆଉ ଏବେ ଯେନ୍କି ଯାଉଛେଁ ଯେ କମ୍ ହିସାବରେ ଗୀତା କରୁଥିଲେ, କେନେ 500 ବି ଦଉଛନ୍, କେନେ 2000 ବି ଦଉଛନ୍, ଏତ୍କି।
ଯିଏ ଯାହା ଦେଲେ ନେଉଛନ୍ତି, କିଛି ଡିମାଣ୍ଡ ନାହିଁ?
ଯିଏ ଯାହା ଦେଲେ। ଡିମାଣ୍ଡ ନାହିଁ।
ଆଚ୍ଛା, ଆମେ ଶୁଣିଛୁ ମ୍ୟାଡ଼ାମ୍, ଆପଣ ଗୋଟେ ସୁନ୍ଦର ଭଜନ ବି ଗାଇଛନ୍ତି। ଯେହେତୁ ଏଇ କଥା ମୁଁ ଏବେ ଏଇଥିପାଇଁ କହୁଛି ଯେ ଏବେ ଧନୁଯାତ୍ରାର ସମୟ, ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବି ହେବ।
ହଁ।
ଗୋଟେ ସୁନ୍ଦର ଗୀତ ଗାଇଛନ୍ତି ଯେଉଁଥିରେ କି ଗୋପପୁରବାସୀ କୃଷ୍ଣଙ୍କୁ କହୁଥିଲେ ଯେ ମଥୁରାକୁ ଯାଆନା ବୋଲି। ସେ ଗୀତରୁ ଦୁଇ ପଦ ଟିକେ ଶୁଣାଇବେ।
ହଁ, ଏଇଟା ମନ ଭଜିତା କେସେଟ୍ ଆଉ ସରୋଜ ନନ୍ଦଦା ସେ ମ୍ୟୁଜିକ୍ ଦେଇଥିଲେ। ନାଇଁ ମାମୁଁ ଘର ବଇଁଶୀ ଧର ମୋର, ନାଇଁ ମାମୁଁ ଘର ବଇଁଶୀ ଧର ମୋର, ନାଇଁ ମାମୁଁ ଘର, ତୋର ଗୁଣ ଗୁନି ଆରେ ଗୁଣର ମନି ମୋର, ଆରେ ଗୁଣର ମନି, ତୋର ଗୁଣ ଗୁନି ଆରେ ଗୁଣର ମନି ମୋର, ଆରେ ଗୁଣର ମନି, ନନ୍ଦୀ କୁମର ମୋର ନାଇଁ ମାମୁଁ ଘର ବଇଁଶୀ ଧର ମୋର, ନାଇଁ ମାମୁଁ ଘର।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଏଇ ଗୀତ ଗୁଡ଼ିକ ଯେହେତୁ ସେ ସମୟର ଗୀତ ଥିଲା, କିନ୍ତୁ ଏଭରଗ୍ରିନ୍ ଗୀତ, ଲୋକଙ୍କ ମନକୁ ଛୁଉଁଛି ଏ ଗୀତ। ତେବେ ମ୍ୟାଡ଼ାମ୍, ସେ ସମୟରେ ଯେତେବେଳେ ଆପଣ ଆପଣଙ୍କର କଳାକାର ଯାତ୍ରା ଆରମ୍ଭ କରିଥିଲେ, ସେ ସମୟର ଷ୍ଟୁଡ଼ିଓ ରେକର୍ଡ଼ିଂ, ସେ ସମୟର କଳାକାର, ସେ ସମୟର ଗୀତ ରଚନା, ସେ ସମୟର କଣ୍ଠଦାନ, ସେତେବେଳେ ଆଉ ଏବର କଳାକାର ଜଗତ ମଧ୍ୟରେ ଆପଣ କ'ଣ ଫରକ ଦେଖନ୍ତି, ତଫାତ୍ କ'ଣ ଦେଖନ୍ତି?
ବହୁତ ଫରକ ଅଛି। ଆଗର ଗୀତ ଅଲଗା ଥିଲା, ଏବେର ଗୀତ ଯାହା ଗାଉଛନ୍ ମୋର୍ ଭାଇ ଭଉଣୀମାନେ ସେଟା ବି ଭଲ୍ ଗାଉଛନ୍। ହେଲେ ଆମେ ଆଗର ଜମାନାରେ ଥିଲୁ, ଏବେ ଟିକେ ଆମକୁ ତ ତାଙ୍କର ସାଙ୍ଗେ ମିଶିକିରି ଗାଇବାର୍ ଲାଗି ଟିକେ ଡର ଲାଗୁଛି, ଫେର୍ ବି ଚଲଉଛୁ ଆଉ ଗାଉଛୁ।
ତଥାପି ଗାଉଛନ୍ତି ଗୀତ ଗୁଡ଼ିକ। ମ୍ୟାଡ଼ାମ୍, ଗୋଟେ କଥା ହେଲା ଯେ ବିଭିନ୍ନ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ସବୁ କରାଯାଉଛି, କଳାକାରମାନଙ୍କୁ ବି ଯୋଗାଇ ଦିଆଯାଉଛି। ଆପଣ ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ଅଟନ୍ତି। ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇ ଦିଆଯାଉଛି ମ୍ୟାଡ଼ାମ୍?
ସରକାର ତରଫରୁ ମୁଁ ପାଉଛେ ପେନ୍ସନ୍, କଳାକାର ପେନ୍ସନ୍ 2000 ଟଙ୍କା ପାଉଛେ। ଆଉ ତାପରେ ଯଦି ଆଉ କିଛି ତ ଆମ ମହୋତ୍ସବ ହେଉଛି, ସମ୍ବଲପୁରୀ ମହୋତ୍ସବରେ ଡାକୁଛନ୍, କିଛିଟା ଯଦି ଅଧିକା ଲୋକ ମହୋତ୍ସବରେ ଡାକୁଛନ୍, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ବି ଯାଉଛେ।
ଲୋକ ମହୋତ୍ସବ
ଅର୍ଥ ଟିକେ ବହୁତ ଟିକେ କମ୍ ହେଉଛି, ଟିକେ ଅଧିକା ଟିକେ ହେଲେ ଟିକେ ଭଲ।
କମ୍ ହେଉଛି, ଅର୍ଥାତ୍ ଆପଣଙ୍କ ଭଳି କଳାକାରକୁ ଯେଉଁ ସହଯୋଗ ରାଶି ଯୋଗାଇ ଦିଆଯାଉଛି, ସେଟା ଆପଣଙ୍କୁ ଟିକେ ଲାଗୁଛି ମାନେ ଅବହେଳା କଲା ଭଳିଆ କି ଆପଣଙ୍କ?
ହଁ। ହଁ, ଅବହେଳା କଲା ଭଳିଆ ଲାଗୁଛି।
ଆଚ୍ଛା, ଏ ତ ଆପଣଙ୍କର କଳାକାର ଜୀବନର କଥା ଥିଲା ମ୍ୟାଡ଼ାମ୍। ପରିବାର ଆଡ଼କୁ ଯଦି ଯିବା, ପରିବାରରେ ଏବେ କିଏ କିଏ ଅଛନ୍ତି?
ପରିବାର ଆମର ଭରପୁର ଅଛନ୍, ପୁଅ ଦୁଇଟା ଅଛନ୍ ଆଉ ବୋହୂ ଦୁଇଟା, ନାନୀ ମୁଇଁ ଆଉ ନାତି ଦୁଇଟା।
ଆଚ୍ଛା, ବର୍ତ୍ତମାନ ଆପଣ ଯେତେବେଳେ ବିଭିନ୍ନ ପ୍ରୋଗ୍ରାମ ଯାଉଛନ୍ତି, ଗୀତ ଗାଇବାକୁ ଏବେ ବି ଯାଉଛନ୍ତି ଷ୍ଟୁଡ଼ିଓରେ, ଏବେ ଆପଣଙ୍କୁ କାହାର ସହଯୋଗ ରହୁଛି, କିଏ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏଥିରେ?
ମୋ ପୁଅ ଦୁଇଟା ଅଛନ୍, ସେମାନେ ଯେ ଯାହା ଯେ ଜାଗାରେ ପ୍ରୋଗ୍ରାମ୍ ବି ହଉ କି ରେକର୍ଡ଼ିଂ ବି ହଉ, ଦୂର ଓଡ଼ିଶା ବାହାରେ ବି ହଉ, ପୁଅ ଦୁଇଟା ମୋର ସାଙ୍ଗେ ଯାଉଛନ୍।
ଆଚ୍ଛା, କେଉଁ କେଉଁ ଜାଗାକୁ ଯାଇଛନ୍ତି ପ୍ରୋଗ୍ରାମ ପାଇଁ ଆଉ ଆପଣ କେଉଁ କେଉଁ ଭାଷାରେ ଗୀତ ଗାଇଛନ୍ତି ମ୍ୟାଡ଼ାମ୍?
ଭୋଜପୁରୀରେ ଗାଇଛେଁ ଆଉ ସମ୍ବଲପୁରୀ ଗାଉଛେଁ, ହିନ୍ଦୀ।
ଆଚ୍ଛା, ଭୋଜପୁରୀ ଗୀତ ଗୁଡ଼ିକ କେଉଁ ସମୟରେ ସେଟା ଗାଇଥିଲେ?
ଏଇଟା ବହୁତ ସମୟ ହେଇଗଲାନ, ଛୋଟରୁ ଗାଉଥିଲି।
ଆଚ୍ଛା, ସେ ଗୀତ ନିର୍ଦ୍ଦେଶନା କିଏ ଦେଇଥିଲେ, ପ୍ରଯୋଜନା କିଏ?
ରମେଶ ମହାନ୍ତି।
ଆଚ୍ଛା, ରମେଶ ମହାନଙ୍କ ନିର୍ଦ୍ଦେଶନାରେ ଭୋଜପୁରୀ ଗୀତ ସବୁ ଗାଇଥିଲେ। ଆଚ୍ଛା, ଆଉ ଯଦି କହିବା, ଆପଣ ଏବେ ମଧ୍ୟ ବିଭିନ୍ନ ଗୀତ ଗାଉଛନ୍ତି, ବର୍ତ୍ତମାନ ଆଧୁନିକ ଗୀତ ମଧ୍ୟ ଗାଉଛନ୍ତି।
ହଁ।
ରିସେଣ୍ଟଲି ଏବେ କି କିଛି ବର୍ଷ ଆଗରୁ ଆପଣଙ୍କର ଗୋଟେ ଗୀତ ବି ରିଲିଜ୍ ହେଇଛି। ସେ ଗୀତରୁ ଦୁଇ ପଦ ଟିକେ ଆମ ଦର୍ଶକମାନଙ୍କ ପାଇଁ ଶୁଣିବେ।
ହଁ, ଚେତି ଚେତି ଦିନ ରାତି।
ଆଜ୍ଞା।
ଚେତି ଚେତି ଦିନ ରାତି ମୁଇଁ ଚେତି ଚେତି, ଚେତି ଚେତି ଦିନ ରାତି ମୁଇଁ କେତେ ସପନ ଦେଖୁଛେ ରେ, ଭାଲି ଭାଲି ତୋର କଥା କି ମୁଇଁ ଭାଲି ଭାଲି, ଭାଲି ଭାଲି ତୋର କଥା କି ମୁଇଁ କେ ଝୁରି ଝୁରି ମରୁଛେ ରେ, ମତେ ଝୁରୁଥାରେ ତୁଇ ତତେ ଝୁରୁଥିସି ମୁଇଁ ରେ, ତତେ ଝୁରୁଥିସି ମୁଇଁ, ଏ ଧନମାଲି ସୁନା ଥାଲି ମୋର୍ ଧନମାଲି, ଧନମାଲି ସୁନା ଥାଲି ମୋର୍ କେନେ ଯାଇ ରହିଛି ରେ।
ବହୁତ ସୁନ୍ଦର, ଅତି ସୁନ୍ଦର ଗୀତ। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଯେଉଁମାନେ କି କଳାକାର ଜଗତରେ, କଳା କ୍ଷେତ୍ରରେ ନିଜର ଭବିଷ୍ୟତ ଗଠନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଭଲ୍ ଗାଉନ୍। ଇହାଦେ ଯେତେ ଗୀତମାନେ ହଉଛେ, ଆମେ ବି ସେ ପରିବେଶରେ ଚାଲି ଯାଉଛୁ, ଆଗରଟାକେ ଛାଡ଼ିକିରି ତାକର୍ ସାଙ୍ଗେ ବି ମିଶବାକେ ଆମେ ବି ଚାହୁଁଛୁ। ଭଲ୍ ଗାଉଛନ୍ ମୋର୍ ଭାଇ ଭଉଣୀମାନେ, ଏମିତି ହିଁ ସେମାନେ ଲୟ ରଖିଥାଉନ୍।
ଯଦି ସୁଯୋଗ ମିଳେ, ଯଦି ସହଯୋଗ ମିଳେ, ତାହେଲେ ନୁର୍ ବେଗମ୍ ଆହୁରି ନୁର୍ ବେଗମ୍ ସୃଷ୍ଟି କରିବାକୁ ପ୍ରୟାସ କରିବେ କି?
ହଁ, ହେଟା ତ ମୁଇଁ ଚାହୁଁଛେ ଯେ ମୋର୍ ଛୁଆମାନେ ଯେ ଏବେ ଛୁଆମାନେ ଯେ ଗାଉଛନ୍, ସମସ୍ତେ ଜର୍ଜରେ ବି ଯାଉଛେଁ, ଦେଖୁଛେଁ ଛୁଆମାନେ ବହୁତ ଭଲ୍ ଗାଉଛନ୍। ତାକୁ ବି କହୁଛେ ଯେ ଗୋଟେ ବାହାରୁ ଗୋଟେ ପିଢ଼ିଟେ ଆମେ ଆମର୍ ପରେ ତୁମେ ମାନେ ଏନ୍ତା ବାହାରି ପାରବ, ସେନ୍ତା ମୁଇଁ ସୁଯୋଗ ଚାହୁଁଛେ ଯେ ତୁମର୍ନୁ ବି କିଛି ଶିଖି ପାରମି ଆରୁ ମନୁ ବି ସେମାନେ କିଛି ଶିଖି ପାରବେ। ମୁଇଁ ସେଟା ଚାହୁଁଛେ ସମସ୍ତେ ଏଇ ପିଢ଼ିକେ ରକ୍ଷା କର, ଆହୁରି ବାହାରୁ, ମୋତେ ବହୁତ ଖୁସି ଲାଗ୍ବା।
ନିଶ୍ଚିତ ଭାବରେ ଶୁଣୁଥିଲେ, 80-90 ଦଶକରୁ ଆଜି ପର୍ଯ୍ୟନ୍ତ ସମ୍ବଲପୁରୀ ଜଗତକୁ, ସମ୍ବଲପୁରୀ ଗୀତକୁ ଆଗକୁ ନେଇଥିବା କଳାକାର ନୁର୍ ବେଗମଙ୍କ କଥା। ନିଶ୍ଚିତ ଭାବରେ ନୁର୍ ବେଗମଙ୍କୁ ସମ୍ବଲପୁରୀ ଜଗତର ଲତା ମଙ୍ଗେଶକର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଆଗକୁ ତାଙ୍କ ଭଳି ଆହୁରି କଳାକାର ବାହାରନ୍ତୁ, ସେଥିପାଇଁ ମଧ୍ୟ ସେ ଚେଷ୍ଟିତ ଅଛନ୍ତି, ସେଥିପାଇଁ ମଧ୍ୟ ସେ ଉତ୍ସାହିତ ଅଛନ୍ତି। ଯଦି ସୁଯୋଗ ମିଳେ, ସେ ଆହୁରି ନୁର୍ ବେଗମ୍ ସୃଷ୍ଟି କରିବେ। ଏହା ହେଉଛି ତାଙ୍କର ଚିନ୍ତାଧାରା, ଏହା ହେଉଛି ତାଙ୍କର କଥା। ତେବେ ଆମେ ମଧ୍ୟ ଆଶା କରିବୁ ଆଗାମୀ ଦିନରେ ତାଙ୍କ ଭଳି ଆହୁରି କଳାକାର ବାହାରନ୍ତୁ, ସମ୍ବଲପୁରୀ କଳା ଜଗତ ଆହୁରି ଆଗକୁ ଯାଆନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗ, ଖବର ଓଡ଼ିଶା।